ଏଇଟା ଜଜ ସାର୍ ଆଜ୍ଞା ନମସ୍କାର ହଉଛି। ହଁ ବାବାରେ, ସମାଜ ଶିକ୍ଷା ଟିକେ ଦେଇଦେବା। ବହୁତ ସର୍ଟ ଆଜି ନାଇଁ। ମୋର ମା ମାଉସୀ ମାନଙ୍କୁ ବିଶେଷ ଅନୁରୋଧ କରୁଛି,
ଆଚ୍ଛା।
କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ।
ଏ।
ଘର ସଂସାରକୁ ସବୁବେଳେ ବଞ୍ଚାଇ ରଖିବେ।
ଜାଗିକି ରଖିବ।
ଆଉ ଭାଇମାନେ ତ ସବୁ ବୋଧେ ଠିକ କରୁଛ।
ହଁ।
ମଦ ପିଆଟା ବେଶୀ କରିଦଉଛ ଆଉ।
ନାହିଁ, ଅଧିକା ହବ।
ଯେତେ ସର୍ଟ କରିବା ନାଇଁ, ବେଶୀ ଗାଇବା, କମ ଦେଖେଇବା ନାଇଁ।
ହଁ।
ମୋ ଭାଇମାନଙ୍କୁ ବିଶେଷ ଅନୁରୋଧ, ମଦ ପାଣି କେହି ପିଇବେ ନାହିଁ।
ଆଚ୍ଛା। ହଁ, ଯଦି ପିଇଲେ କଣ ହବ?
ଆମ ସଂଘର ଟିକେ ହରମୋହନ ସାରଙ୍କର ଆଦେଶ ଅଛି।
କଣ ଅଛି?
ଯେ ଆମ ସଂଘରେ ଯୋଉ ବିଚାରପତି ସାର ମାନେ ପୁରୁଷ ପୁରୁଷ କଳି ଦଉଛନ୍ତି ଆଉ ନାରୀ ନାରୀ କଳି ଦଉଛନ୍ତି, ସେଇଟା ବନ୍ଦ କରିବେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। କରାଯିବ, କରାଯିବ।
ବରଂ ମୀମାଂସା ଦେବେ, ଆହୁରି ଭଲ ହବ।
ବଢିଆ।
ଯେତେ ପାଠ ପଢିବ ଭଲ।
ଭଲ।
କିଆ ଲୁକରା ବୁକରା କି?
ନାହିଁ।
ଖାଲି ଆଇଲେ, ଗୀତ ପଦେ ଗାଇଲେ, ହୁର କରିଦେଲା, ବୋଲେ ଏଇ ପିଲାଟା ଭଲ ନାଚ କରୁଛି।
ବଢିଆ, ବଢିଆ।
ପାଠଟାକୁ କାହିଁ ଦେଖୁଛନ୍ତି?
ନାହିଁ।
ସମସ୍ତେ ନିୟମାବଳୀ ମାନି ଚଳିବା হবে। ହଁ ସାଲେ। ସାର୍ ନମସ୍କାର। ସାର୍ ନମସ୍କାର। ସାର୍, ମୁଁ ବାଟରୁ ଆସିଲା ବେଳେ କହୁଥିଲି, ମୋ ଚଷମାଟା ଠିକ ଅଛି ତ? ଷ୍ଟାଇଲଟା ମୋର ଭଲ ଲାଗିଲା ତ? ବଢିଆ ନାଇଁ? କାହିଁ କୁମଣ୍ଡ ଗାଁରେ କେହି ମତେ ବୋଧେ ପସନ୍ଦ କରୁନ।
କୁକୁର ତ ବୋଲି।
ଆଉ ତାଳିଟା ମାରିବ ନା, ହିରୋଟା ହେଇଛି ଆଉ।
ଆଚ୍ଛା।
ବାବାରେ, କଳାକାର ଧର୍ମ ହେଲା ନୃତ୍ୟ ଗୀତ ସମୟରେ ଦର୍ଶକ ମାନଙ୍କୁ ସମାଜ ଶିକ୍ଷା ଦେବା ଦରକାର ନାଇଁ ଆଜ୍ଞା?
ଆଚ୍ଛା ଆଚ୍ଛା।
କିନ୍ତୁ ନିଜେ ଆଗ କଳାକାରଟା ଭାବିବା ଦରକାର, ମନରୁ କେତେ ସ୍ୱଚ୍ଛ ଅଛି ସିଏ।
ବେଶ ବେଶ।
ୟା ପାଇଁ ଗୀତ ଲେଖ, ତା ନାଁରେ ନିନ୍ଦା। ୟା ପାଇଁ ଗୀତ ଲେଖ, ତା ନାଁରେ ନିନ୍ଦା। ହେଇ ଉପରେ ହରମୋହନ ସାରଙ୍କର ନିର୍ଦ୍ଦେଶ ମାନି କିଛି କଳାକାର ମାନଙ୍କୁ ସମାଜ ଶିକ୍ଷା ଦେବା ନାଇଁ କି? ବଜା ତ। ଗୀତ ଯିଏ ଲେଖୁଛ ଭାଇ, ହିରେ ଗୀତ ଯିଏ ଲେଖୁଛ ଭାଇ, କାହାରିକୁ ନିନ୍ଦା, କାହାରିକୁ ନିନ୍ଦା ନ ଲେଖ କେହି, ଗୀତ ଯିଏ ଲେଖୁଛ ଭାଇ। କାହାରିକୁ ନିନ୍ଦା ନ ଲେଖ କେହି, ଗୀତ ଯିଏ ଲେଖୁଛ ଭାଇ। କଳାକାର ଧର୍ମ ଆମର, ବଡ଼ ସାନ କର ବିଚାର। କଳାକାର ଧର୍ମ ଆମର, ବଡ଼ ସାନ କର ବିଚାର। ବଣା ସମ୍ମାନ ସିନା ସମ୍ମାନ ସିନା। ଆଉ ଦେଲେଟି ପାଇବ। ଓଡ଼ିଆରେ କଥା ଅଛି, ସମ୍ମାନ ଦେଲେ ସମ୍ମାନ ପାଇବ। ଇଂଲିଶରେ give respect and take respect ନାଇଁ? ଆଉ ଦେଲେଟି ପାଇବ। ସ୍ନେହରେ ଭାଇ ଗୀତ ଯିଏ ଲେଖୁଛ ଭାଇ, କାହାରିକୁ ନିନ୍ଦା ସାରେ, କାହାରିକୁ ନିନ୍ଦା, ଗୁରୁ କାହାରିକୁ ନିନ୍ଦା ନ ଲେଖ କେହି, ଯିଏ ଲେଖୁଛ ଭାଇ।
ବାରରେ ଜରାସିଂହା ମିଟିଂ ହେଲା, ସାର୍ ମାନେ କହିଲେ ଯେ ଗୀତ ଲେଖିବ, କଳି ଗାଇବ, ତତ୍ତ୍ୱ ଥିବ, ସାହିତ୍ୟ ଥିବ, ନାଇଁ କି? ଗୀତ କଳି ଲେଖ ପଣ୍ଡିତ, ରହିଥାଉ ତତ୍ତ୍ୱ ସାହିତ୍ୟ। ଗୀତ କଳି ଲେଖ ପଣ୍ଡିତ, ରହିଥାଉ ତତ୍ତ୍ୱ ସାହିତ୍ୟ। ରାଜ ରାଜ ଗୀତ ଲେଖିଣ ପଣ୍ଡିତ ହେ, ଲେଖିଣ ପଣ୍ଡିତ। କାହାରିକୁ ନିନ୍ଦା, କାହାରିକୁ ନିନ୍ଦା କରନ୍ତୁ ନାହିଁ, ଗୀତ ଯିଏ ଲେଖୁଛ ଭାଇ। କାହାରିକୁ ନିନ୍ଦା କରନ୍ତୁ ନାହିଁ, ଗୀତ ଯିଏ। ଆଜି ତାକୁ ରାଗ ରଖିନା ସାର ଲେଖିଦେବେ ଗୀତ ପଦେ, ମୁଇଁ ଛୋଟିଆ କଳାକାରଟା, ମୁଁ କଣ ଗାଇଦେବି କି? ଏଟା ମୋର ଧର୍ମ। ଯେବେ ନିନ୍ଦା ଗାଅ କାହାର, ଭାବୁଛ କି ହେବ ଅମର। ଯେବେ ନିନ୍ଦା ଲେଖ କାହାର, ଭାବୁଛ କି ହେବ ଅମର। ଦଶନା ଶାନ୍ତିକୁ ପାଇବ, ଶାନ୍ତିକୁ ପାଇବ। ପରେ କେତେ ନିନ୍ଦା। ରୁଆ ଗଛ ଥୁଆ, ଯେ ପାଚେ ପରମନ୍ଦ ତା ପାଇଁ ପାଞ୍ଚନ୍ତି ଗୋବିନ୍ଦ, ନାଇଁ? ଆଉ ପରେ କେତେ ନିନ୍ଦା ପାଇବ ରହି, ଗୀତ ଯିଏ ଲେଖୁଛ ଭାଇ। କାହାରିକୁ ନିନ୍ଦା ନ ଲେଖ କେହି, ଯିଏ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂହତି। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂହତି। କୁମଣ୍ଡ ଗ୍ରାମର ହେ, କୁମଣ୍ଡ ଗ୍ରାମର। ଆଉ ନୀତି ଶିକ୍ଷା ଏଠି। କୁମଣ୍ଡ ଗାଁ ବାଲାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏତେ ଲକ୍ଷ ଟଙ୍କାର ଜାଗାଟା ଆମକୁ ଦେଇଦେଲେ, କିନ୍ତୁ ଆମେ କଳାକାର ମାନେ ଆପଣଙ୍କୁ କଣ ଦଉଛୁ? କିଛି ନାହିଁ ଆଜ୍ଞା। ନୀତି ଶିକ୍ଷା ଏଠି, ସମାଜ ଶିକ୍ଷା ଏଠି, ଆଧ୍ୟାତ୍ମିକ ଶିକ୍ଷା ଏଠି ପାଉଛୁ ରହି, ଗୀତ ଯିଏ ଲେଖୁଛ ଭାଇ। କାହାରିକୁ ନିନ୍ଦା ନ ଲେଖ କେହି, ଗୀତ ଯିଏ। ଆମ ସାର୍ କୁଆଡ଼େ ଗଲେ କି? ସଭାପତି ହରମୋହନ, ତାଙ୍କ ଶ୍ରୀ ଚରଣେ ବନ୍ଦନ। ସଭାପତି ହରମୋହନ, ତାଙ୍କ ଶ୍ରୀ ଚରଣେ ବନ୍ଦନ। ସମାଜର ଭୀଷ୍ମ ପିତାମହ, ଭୀଷ୍ମ ପିତାମହ। ଆଉ ନୀତି ଶିକ୍ଷା ଏଠି। ତମେ ସମସ୍ତେ ଛାଡ଼ିଦବ, କିନ୍ତୁ ମୁଇଁ ମୋ ଗୁରୁକୁ ଛାଡ଼ିବିନି। ଆଉ ନୀତି ଶିକ୍ଷା ଏଠି ଦିଅନ୍ତି ରହି, ଗୀତ ଯିଏ ଲେଖୁଛ ଭାଇ। କାହାରିକୁ ନିନ୍ଦା କରନ୍ତୁ ନାହିଁ ଗୀତ ଯିଏ। ସମସ୍ତଙ୍କୁ ନିବେଦନ କରୁଥାଅ ମତେ କଲ୍ୟାଣ। ସମସ୍ତଙ୍କୁ ନିବେଦନ କରୁଥାଅ ମତେ କଲ୍ୟାଣ। ହରିବୋଲ ସଙ୍ଗେ କରତାଳି ଥିବ, କରତାଳି ଥିବ। ହରିବୋଲ ସଙ୍ଗେ କରତାଳି ଥିବ, କରତାଳି ଥିବ। ସୁବ୍ରତ ଜ୍ଞାନ। ବାବାରେ, ମୋ ଘରଟା କୋଉଠି କହିଲୁ? କୁମଣ୍ଡ ଗାଁରୁ ପାଖରେ ଜାମୁନାଡ଼ି। ଆଉ ସୁବ୍ରତ ଜ୍ଞାନ ଚାହିଁଛି ରହି ଗୀତ ଯିଏ ଲେଖୁଛ ଭାଇ। କାହାରିକୁ ନିନ୍ଦା। ମୋ କଳାକାର ଭାଇମାନଙ୍କୁ ନମସ୍କାର। କେହି କାହା ନାଁରେ ଗୀତ ନିନ୍ଦା ଗାଇବେନି। ଯାହା ଗାଇବେ ତତ୍ତ୍ୱ ଉପରେ ଥିବ, ଆଧ୍ୟାତ୍ମିକ ଉପରେ ଥିବ, ବହି ପ୍ରମାଣ ଥିବ। ଆଉ କାହାରିକୁ ନିନ୍ଦା କରନ୍ତୁ ନାହିଁ। ଗୀତା ଯିଏ ଲେଖୁଛ।
କଥା ନାହିଁ, ଆଲବମ ନାହିଁ, ପାଚିନ ଦଣ୍ଡ ସରେ ମେହେନ୍ତ୍ରାଣୀକି ଡାକ।
ହଉ, ବଜା। ଗଳାର ମାଇଲା। ଖିଲାସ ଗଳାର ମାଳି। ଗିରିଶ ଷଢ଼ ରସିକା ମନ ବଚଇଲି ନଚଇଲି କାଇଁ ଜମାଳି। ମିଛେ କି ଅଛୁ ଭାଇ।
ଠିଆ ବାଜା ବଜେଇବ।
ଇଏ ମା, ଦେଖିଲୁ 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 ଦେଖିଲୁ,
ଚାହିଁଲୁ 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 ନା ଝିଅ।
କେତେ ଭେଣ୍ଡିଆ ନାନୀ।
ଆଉ ତୋର କିଛି ଚିନ୍ତା ନାହିଁ, ଖାଲି ତୋର ସଖା ପାଇଲା ଭେଣ୍ଡିଆ ଚିନ୍ତା।
କିଲା ଏ କୁମୁଡା ଗାଁରେ ମନ୍ଦିର ପତା ଅଛି, କେତେ ଭେଣ୍ଡିଆ ଦେଖି ମୋ ମନ ଖାଲି ଚେଉଲ ହେଇଯାଉଛି।
ହ୍ୟାଲୋ।
ଖାଲି ତା ପାଟ ନାଳ ଖାଲି କଷି କାକୁଡ଼ା ଖାଲି କାଟଡ଼ି ଚୋବେଇ ଦେବି।
ଏଟା ନା ଖସି ପଡିଛି, ରୁମାଲ ଧରିନୁ କି?
ରାତି 8 କରୁଛେ, ତୁ ସିନା ବୁଢୀ ସୁଢୀ ହେଲୁ ବୋଲି ତୋର ଭେଣ୍ଡିଆ ଲୋଭ ନାହିଁ।
ହ୍ୟାଲୋ। ହ୍ୟାଲୋ ଝିଅ।
ମୋ ଦିଅର କେମିତି ହସିଦେଲେ କି ମତେ କିଆ ମାରି ଦଉନ କିଲା। ଦିଅର ମାନେ ସତ କିଲି କିଲି ହେଲେ କେତେ ମଜା ଲାଗେ।
ହ୍ୟାଲୋ ଝିଅ, ସୁଖ ପାଇବୁ।
କିଲା ଟୁଙ୍ଗୁରୁ କଥା ଭୁଲିଗଲୁ କି?
ନାହିଁ ଲୋ।
କିଲା ଦିଅର ମାନେ ନାଇଁ ଦିଅର କି ମୋବାଇଲ ଖାଲି ଧରିଦ, ମତେ କିଆ ମାରିଦଉନ ମା, ମତେ କିଆ
ମତେ କିଆ ଖାଇ ଦଉନ।
ରାଡା ଠିକ ମୋ ଶ୍ୱଶୁର ହେଇଠି ବଇଥିଲେ।
କଥା କମ।
ଏ ଝିଅ।
ଆଲୋ।
ଅଲ।
ଏକ ବଡ଼ ଗାଁରେ ଆଜି ପୂଜା ପଣା ହେଇଥିଲା ରେ।
ହ୍ୟାଲୋ।
କିଲୋ ଝାଡୁ ଝୁଡା କରିକି ଯାଇଥିଲି।
ହ୍ୟାଲୋ ଝିଅ।
କିଲୋ ପୁଣି କିଏ ଗୋଟେ ଡାକ ପକେଇଲା।
ଚାଲ ଦେଖିବା ସାଉ ସାଧୁ କି ନଇଁ ପଡିବା ଝିଅ।
ଆଲୋ ନାନୀ।
ହ୍ୟାଲୋ, କିଛି ନୀତି ଶିକ୍ଷା ଦେବାନି କିଲୋ?
ଚାଲୁ ନଈ ପଡ଼ିକି ସାକୁଟେ ମୁଣ୍ଡିଆଟେ ମାରିବା।
ହ୍ୟାଲୋ।
ତାପରେ ସାନ୍ତାଣୀ ଅଛନ୍ତି।
ହ୍ୟାଲୋ ଝିଅ।
ଚାଲି ଚାଲଣି ନଈ ପଡ଼ିକା।
ଏ ସାଉଏ ଗୋ ସାଉଏ।
ଏ ସାନ୍ତେ ଗୋ ଶ୍ୱଶୁରେ,
ଏ ମକେ ହର ବାହୁ ଗୋ ସଙ୍ଗି ବାଦା ମାଇପୋ।
ଏ ଶାନ୍ତି ଖୁଡ଼ି।
ଏରା ନଇଁ ପଡ଼ିକି ଉଡ଼ିକି ଆଉଛି ଗୋ। ଏ ସାଉ ପଡ଼ି।
ରାତି 8 ଝିଅ।
ହ୍ୟାଲୋ।
ମୁଁ ସିନା ଏଇନା ଭେଣ୍ଡିଆ କଥା କହୁଥିଲି ବୋଲି ମତେ କେତେ ଗାଳି ଦଉଥିଲା।
କିଲୋ ମା ସାନ୍ତାଣୀ କଣ ପାପ କରିଥିଲେ?
କଥା କମ ଗୀତ।
ଏଇନା ବୁଦ୍ଧି ଆଇଲା। ଆଲା ଝିଅ, ଦେଖିଲୁ ମୋ ନଣନ୍ଦ କେତେ ଖିଲି ହସ ଦଉଛି।
ହ୍ୟାଲୋ। ହ୍ୟାଲୋ, ମୁଇଁ ଶୋଇ ପଡ଼ିଥିଲି, ମା ମାଉସୀ କେତେ ଗୁରିଏ ବଇଛନ୍ତି ଲୋ।
ମତେ କିଆ ମାରିଦଉନ ମୋ ମା ଶାଶୁ କି ହସ, ମତେ କିଆ ମାରିଦଉନ।
ଏ ସାନ୍ତାଣିଆ ଗୋ ସାନ୍ତାଣିଏ।
ମା ମାନେ ଗୋ ମା ମାନେ,
ଏ ଗୁଚ୍ଛା ହାତର ବୋହୂ।
ଏ ତମ ପୁତୁରା ବୋହୂ।
ଶିବ ମନ୍ଦିର ମୁଁ ତ ମାରୁଛନ୍ତି ଯେ ଆମେ ଭାତ ତୁଣ ବାକି ଆଇଛୁ, ଭଲ କିନା ତୁଣ ଶାଗ କରିକିନା ଦେବ ଗୋ ସାଉତାଣିଏ।
ନାଇଁ ନାଇଁ, ମୋର ତୁଳ ସାଗର ମୋର ନାହିଁ। ତାକୁ ତ ନାଳୁଆ ଜିନିଷଟା ଘରେ ରଖିନଥିଲି, ମୋର ସେଇଥିରେ ଭାରି ମନ।
ଏ ନୂଆ ନୂଆ ଭେଣ୍ଡି ଅଛି ତ ଦରକାର ହଉଛି କି?
ଏ ମା ମାନେ ଗୋଟେ କଥା କହିକି ଯାଉଛି, ମନେ ରଖିଥିବ। ହାଡ଼ିଗଲା ଝିଅ କହୁଛି ବୋଲେ ଘୃଣା
କଥା କମ ଗୀତ।
ଆରେ ନଇଁ ପଡ଼ିକିନି ଉଳି ହସ।
ଆଲୋ ନାନୀ, କିଲା ଖାଇଲେ ପିଇଲେ ଘରେ ଶୋଇଲେ ମନ୍ଦିର ପ୍ରତିଷ୍ଠା ହେଇଥିଲା ଯେ।
ଆଲା। ହାଲ ଝିଅ।
କିଲା ପୁଣି କିଏ ଡାକ ପକେଇଲାଣି?
କାର ମରା ମରେ ହାଡ଼ି ଖୋଜି ଆସି।
ଏ ନାନୀ, କିଏ ଗୋଟେ ଡାକୁଛି।
ଆଲା। ମୁଁ ଟିକେ ଦେଖୁଛି।
ହେ ନାନୀ, କିଏ ମାରିଦେଲା ଡାକ? ଏ ଦିଅର
ଏ ମଉସା।
ଖାଲି କାମୁଡ଼ି ପକେଇବେ ଟିକେ ହାଉ ଥିବ। ଦେଖିଲୁ କେମିତି ଜମ ବହିଛନ୍ତି। ହେ ନାନୀ, କିଏ ମାରିଦେଲା? ଟିକେ ହାଉଲେ ଥିବ। ମୋ ସ୍ୱାମୀ ନାହାନ୍ତି। ହେ ନାନୀ, କିଏ ମାରିଦେଲା ଡାକ? ଟିକେ ହାଉଲେ ଥିବ। ହେ ନାନୀ, କିଏ ମାରିଦେଲା ଡାକ? ଟିକେ ହାଉଲେ ଥିବ। ନାହାନ୍ତି ବର କେହୁଡ଼ି କର, କେହୁଡ଼ି କର। ଏ ମାଉସା, ଏ ମାଉସୀ, ଏ ନାନୀ, ଏଇଟା କଣ?
ଆଲା। ଏଟା ଝାଡୁଟା ତ।
ଏଇଟା କେମିତି ହେଇଛି?
ଏଟା ଚିକଣ ହେଇଛି ଲୋ।
ଖାଲି ଚିକଣ ଚାକଣ ହେଇଛି, ଚାଛି ଦିଅ।
ହାଲା।
ସାଲା ଝାଡୁ କିଲା ମାରି
ଟିକେ ହାଉ ଦେଖିବୁ।
କିରେ ଗିରିଶ ଆଜ୍ଞା, ହଂସ ହେଲା ଭଳିଆ କାମ ମୁଁ କିଛି କରିନି। ଶଳା ମୋ ମୁହଁଟା ହଉଛି ନେପାଳୀ ଭଳିଆ ନାଇଁ କି?
କଥା କମ।
ହଁ ସାର୍, କହିବି ଯେ କହିଛି କଥା ଟିକେ ସାର୍ କହୁଛି। ଶଳା ଛୁଆଟା ଦେଖ, କଳାଟା ମୁଇଁ ଗୋରାଟା, କେମିତି ମୋ ଛୁଆ ହେଲା? ତୁ ଆଉ କୁଆଡୁ ଖାଇଥିଲା କିଲୋ? ଡାକେ ତ ବୋପାର ଜଇଲ, ଡାକେ ତ ବୋପାର ଜଇ। ନ ଚିହ୍ନିଲା ପରି ହେଉ ଭୁଲେଇ, ମାନତି ପାଇ ଆସିବୁ ଧାଇ। ମୁହିଁ କରିବି ଦେବୁ ଦେଖାଇ ଦେବି।
କଥା ନାହିଁ ଗୀତା ପୁରା କଥା ନାହିଁ।
ତୁମେ ଦେବେ ସ୍ୱାମୀ ମରା, ତୁମେ ଦେବେ ସ୍ୱାମୀ ମରା।
ହରି ନନ୍ଦନ, ହରି ନନ୍ଦନ। ପଚାରେ ଭୟହୀନ ହରି ନନ୍ଦନ।
ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ। ଯାହା ବୁଝା କଲୁ ସରସ ବାଣୀ, ଦେବୀ ବଖାଣି, ଦେବୀ ପ୍ରମାଣୀ। ଯୁଗର ତଳେ ବାଣୀ ଦେବୀ ପ୍ରମାଣୀ। ଗୃହ ବସବର ଥିଲା ଲୋ, ଗୃହ ବସବର ଥିଲା। ନିଜ ପୁତ୍ର ଘାସ ସେ ତ ଭଙ୍ଗିଲା, ଶୁଣରେ ବାଣୀ, ଶୁଣରେ ବାଣୀ। ଠିକ ଠିକରେ ମେଲି ମଖାଣି ରମଣୀ।
ହ୍ୟାଲୋ କଦୀପ।